ସୁଗ୍ରୀବମିତ୍ରଂ ରଘୁରାଜପୁତ୍ରଂ ବନେ ଚରନ୍ତଂ ଶରଚାପହସ୍ତଂ ସୀତାପତିସ୍ନିଗ୍ଧଜଟାକଳାପଂ ରାମଂ ଭଜେ ଶାନ୍ତମଚିନ୍ତ୍ୟରୂପଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଜନ୍ମାମ ସୂତ୍ରିମାତ୍ର ପରିମିତଂ ସଂସାର ବାରଂ ନିଧିଂ ତୀର୍ତ୍ତ୍ୱା ଗଚ୍ଛନ୍ତି ଦୁର୍ଜନପି ପରମଂ ବିଷ୍ଣୁପଦଂ ଶାଶ୍ୱତଂ। ତସ୍ୟୈବ ସ୍ଥିତିକାରଣ ତ୍ରିଜଗତାଂ ରାମସ୍ୟ ଭକ୍ତପ୍ରିୟା ଯୋୟଂ କିଂ ନୁ ସମୁଦ୍ରମାତ୍ରତରଣେ ଶକ୍ତା କଥଂ ବାନରାଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ଆନନ୍ଦଚନ୍ଦ୍ର ଭଗବାନ କି ଜୟ, ସଚ୍ଚିଦାନନ୍ଦ ଭଗବାନ କି ଜୟ, ଶଙ୍କର ଭଗବାନ କି ଜୟ, କୃଷ୍ଣ ଭଗବାନ କି ଜୟ, ଜଗନ୍ନାଥ ମହାପ୍ରଭୁ କି ଜୟ, ମର୍ଯ୍ୟାଦା ପୁରୁଷ ରାମନାରାୟଣ କି ଜୟ, ଲକ୍ଷ୍ମଣଲାଲ ଜି କି ଜୟ, ଭରତଲାଲ ଜି କି ଜୟ, ଶତ୍ରୁଘ୍ନଲାଲ ଜି କି ଜୟ, ଜନକନନ୍ଦିନୀ ସୀତା ଦେବୀଙ୍କୁ ଜୟ, ସଙ୍କଟମୋଚନ ହନୁମାନ କି ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳଙ୍କୁ ଜୟ, ଦଶ ଦିଗପାଳଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଅଗ୍ନି ଦେବତାଙ୍କୁ ଜୟ, ଜଳ ଦେବତାଙ୍କୁ ଜୟ, ବସୁଧା ଦେବତାଙ୍କୁ ଜୟ, ପବନ ଦେବତାଙ୍କୁ ଜୟ, ସୂର୍ଯ୍ୟ ଦେବତାଙ୍କୁ ଜୟ, ଚନ୍ଦ୍ର ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଇଏ ସମ୍ପୂର୍ଣ୍ଣ ଧାରାବାହିକ ରାମାୟଣ କଥା। ଆପଣମାନେ ମନ ଦେଇକି ଶୁଣିବେ ଆଉ ସମ୍ପୂର୍ଣ୍ଣ ଶୁଣିବେ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସବସ୍କ୍ରାଇବ୍ ଟିକେ କରିବେ ଆଉ ଲାଇକ୍ ଟିକେ କରିବେ। 4-5 ଦିନ ହେଲା ତ ବେଳ ଖରାପ କାହିଁକି ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ, ଯେଉଁଠି 500 1000 ଶ୍ରୋତା ବନ୍ଧୁ ଦିନକୁ ଦେଖୁଥିଲେ, 4 ଦିନ ହେଲା 10 15 ଦେଖୁଛନ୍ତି। ହଉ, ତାଙ୍କର ଇଚ୍ଛା କି ୟୁଟ୍ୟୁବ୍ କର୍ମକର୍ତ୍ତାମାନେ ପଠାଉନାହାନ୍ତି, ସେ ଭଗବାନଙ୍କର ଇଚ୍ଛା, ସିଏ ବିଚାର କରିବେ। ମୋର ତ ଆଉ କିଛି ସାହା ଭରସା ନାହିଁ, କେବଳ ଶ୍ରୋତା ବନ୍ଧୁ ଆଉ ୟୁଟ୍ୟୁବ୍ କର୍ମକର୍ତ୍ତା ସାହା ଭରସା, ତେଣିକି ଯାହା ହେବ। ହଉ, ଆପଣମାନେ ଶୁଣୁଛନ୍ତି କୁମ୍ଭକର୍ଣ୍ଣ ରାବଣର କଥୋପକଥନ। କୁମ୍ଭକର୍ଣ୍ଣ ଆସିକି ଅସୁରମାନଙ୍କ ସହିତ ମଝିରେ ଆସୁଛି, ତା ଚାରିପିଠି ଅସୁର ଘେରିଛନ୍ତି। ରାବଣ ପାଖରେ ପହଞ୍ଚି ରାବଣ ପାଦରେ ମଥାଲଟା ପ୍ରଣାମ କଲା। ରାବଣ ସିଂହାସନରୁ ଉଠିକି କୁମ୍ଭକର୍ଣ୍ଣକୁ ଆଲିଙ୍ଗନ କଲା। ଅତି ଆନନ୍ଦରେ କୁମ୍ଭକର୍ଣ୍ଣକୁ ସିଂହାସନରେ ନେଇକି ବସେଇଲା। ତାପରେ କୁମ୍ଭକର୍ଣ୍ଣ କହିଲା, ଭାଇ, ମୁଁ ନିଦ୍ରା ଭଙ୍ଗ କରି କାହିଁକି ମୋତେ ଉଠାଇଲ? କି କାର୍ଯ୍ୟ ତୁମର କରିମି କୁହ। ଯଦି ତୁମର କିଏ ଅନିଷ୍ଟ କରିଛି ତାହେଲେ କୁହ। ଦେବତା, ଇନ୍ଦ୍ର, ଯମ, ପବନ, କୁବେର, ବରୁଣ, ଚନ୍ଦ୍ର, ସୂର୍ଯ୍ୟ ଯିଏ ହୋଇଥାଉ ନା କାହିଁକି, ମୁଁ ସଙ୍ଗେ ସଙ୍ଗେ ଯାଇ ତା ସହିତ ଯୁଦ୍ଧ କରି ଯମ ନିକେତନକୁ ପଠାଇଦେବି। ଯଦି ହିମାଳୟ ପର୍ବତ ତୁମର କିଛି କ୍ଷତି କରିଥାଏ, ତାହେଲେ ମୁଁ ଯାଇ ତାକୁ ଉପାଡ଼ି ପକାଇବି। ଯଦି ସମୁଦ୍ର କିଛି ଦୋଷ କରିଥିବ ତୁମର, ତାକୁ ପିଇକି ସଙ୍ଗେ ସଙ୍ଗେ ଶୁଖାଇଦେବି। ଯଦି ପର୍ବତ ଦୋଷ କରିଥିବ, ତାହେଲେ ତାକୁ ଉପାଡ଼ିକି ଓଲଟେଇ ପକାଇବି। ରାବଣ କହିଲା, ପ୍ରିୟ ଭାଇ, ତୁ ତ ଦିନ ରାତି ଶୋଇକି ରହିଲୁ, 6 ମାସରେ ଥରେ ଉଠିବୁ, ମୋର ବିପଦ କଥା ତୁ ଜାଣିବୁ କେମିତି? ମୋର ଦେବତା ଦାନବମାନଙ୍କୁ ଭୟ ନାହିଁ, ତୁ ତ ଭଲ ଭାବରେ ଜାଣିଛୁ। କିନ୍ତୁ ରାମ ଲକ୍ଷ୍ମଣ ନାମରେ ଦୁଇଟା ତପସ୍ୱୀ ଗୋଛେ ବାନର ସାଙ୍ଗରେ ଆଣିକି ମୋ ଲଙ୍କାପୁରଟା ଭାଙ୍ଗିଦେଲେଣି, କେତେ ଗୁଡ଼ିଏ ରାକ୍ଷସକୁ ଯମପୁରକୁ ପଠେଇ ସାରିଲେଣି। କୁମ୍ଭକର୍ଣ୍ଣ କହିଲା, ରାମ ଲକ୍ଷ୍ମଣ କେଉଁ ତପସ୍ୱୀ? ଆଉ ବାନରମାନଙ୍କ ସହିତ ସେମାନେ ମିଶିଲେ କେମିତି? ତାପରେ ରାମ ଲକ୍ଷ୍ମଣ କାହା ପୁତ୍ର? ସେମାନେ ତୁମ ସହିତ ଯୁଦ୍ଧ କରୁଛନ୍ତି କାହିଁକି? ସମୁଦ୍ର ପାର ହୋଇକି ଆସିଲେ କେମିତି? ବିଭୀଷଣ କହିଲା, ଭାଇ, ସରି, କୁମ୍ଭକର୍ଣ୍ଣ କହିଲା, ଭାଇ ବିଭୀଷଣ ପାଇଁ ଭାଇ ତାଙ୍କ ପାଖକୁ ଗଲେ କେମିତି? ଏସବୁ ଘଟଣା କାହିଁକି ଘଟିଲା, ମୋତେ ଆମୂଳଚଳ କରି କୁହ। କୁମ୍ଭକର୍ଣ୍ଣ ଠାରୁ ଏକଥା ରାବଣ ଶୁଣି କହିଲା, ରାମ ଲକ୍ଷ୍ମଣ ଦଶରଥ ରାଜାଙ୍କ ପୁତ୍ର, ତାଙ୍କର ଘର ଅଯୋଧ୍ୟାରେ। ପିତୃସତ୍ୟ ପାଳି ଭାଇ ଭାର୍ଯ୍ୟା ସାଙ୍ଗରେ ଧରି ପଞ୍ଚବଟୀରେ ଆଶ୍ରମ କରି ରହିଥିଲା। ଆମ ଭଉଣୀ ସୂର୍ପଣଖାର ନାକ କାନ କାଟିଲେ, ସେ କଥା ବୁଝିବା ପାଇଁ ଖର, ଦୂଷଣ, ତ୍ରିଶିରା ସହିତ 14,000 ସୈନ୍ୟ ମୁଁ ପଠେଇଥିଲି। ସେମାନଙ୍କୁ ରାମ ଲକ୍ଷ୍ମଣ ମାରିଦେଲେ। ମୁଁ ସେଇ ରାଗରେ ଗଲି, ଯାଇକି କପଟ କରି ରାମ ଲକ୍ଷ୍ମଣ ନଥିବା ବେଳେ ରାମର ସ୍ତ୍ରୀ ସୀତା ତାକୁ ହରଣ କରି ଆଣିଲି। ତାପରେ ରାମ ଲକ୍ଷ୍ମଣ ଆଶ୍ରମକୁ ଫେରିକି ଦେଖିଲେ ସୀତା ଆଉ ଆଶ୍ରମରେ ନାହିଁ। ଖୋଜି ଖୋଜିକି ଆସି ଋଷ୍ୟମୁଖ ପର୍ବତ ପାଖରେ ପହଞ୍ଚିଲେ। ବାଳି ଡରେ ସୁଗ୍ରୀବ ଚାରି ମନ୍ତ୍ରକୁ ଧରି ସେଇ ପର୍ବତରେ ରହୁଥିଲା। ରାମ ସହିତ ସୁଗ୍ରୀବର ମିତ୍ରତା ହେଲା। ମିତ୍ରର ହିତ କାର୍ଯ୍ୟ ପାଇଁ ରାମ ବାଳିକି ମାରିକି ସୁଗ୍ରୀବକୁ କିଷ୍କିନ୍ଧାରେ ରାଜା କରେଇଲା। କିଛି ଦିନ ପରେ ହନୁମାନ ଆସି ସୀତାକୁ ଦେଖି ତା ସହିତ କଥାବାର୍ତ୍ତା ହେଲା। ତାପରେ ଭାଇରେ ଲଙ୍କାପୁର ପୋଡ଼ିକି କେତେ ଗୁଡ଼ିଏ ଅସୁରକୁ ମାରି ସୀତାଙ୍କ ଖବର ନେଇକି ରାମକୁ ଯାଇ କହିଲା। ତାପରେ ରାମ ଲକ୍ଷ୍ମଣ ସୁଗ୍ରୀବ ଗୁଡ଼ାଏ ବାନର ସାଙ୍ଗରେ ଧରି ସୁବଳ ପର୍ବତ ପାଖରେ ଆସିକି ପହଞ୍ଚିଲେ। ଏବେ ଅବଶ୍ୟ ପହଞ୍ଚିଲେ, କିନ୍ତୁ ତା ପୂର୍ବ କଥା ଶୁଣ। ସେତିକି ବେଳେ ବିଭୀଷଣ କହିଲା, ଭାଇ, ସୀତାଙ୍କୁ ତୁ ରାମଙ୍କ ପାଦରେ ନେଇକି ସମର୍ପଣ କରିଦିଅ। ସୀତାଙ୍କୁ ତାଙ୍କ ତାଙ୍କ ସ୍ତ୍ରୀ, ତାଙ୍କୁ ତୁମେ ଫେରେଇ ଦିଅ ନେଇ। ମୁଁ ସୁଗ୍ରୀବ କଥା ନ ଶୁଣି ତାକୁ ଗୋଇଠା ମାରିକି ଲଙ୍କାପୁରରୁ ତଡ଼ିଦେଲି। ତାପରେ ବିଭୀଷଣ ଯାଇ ରାମ ପାଦରେ ଶରଣ ପଶିଲେ, ଆଉ କ'ଣ। ତାପରେ ପଥର ବୃକ୍ଷ ପକାଇ ସମୁଦ୍ରରେ ସେତୁବନ୍ଧ ବାନ୍ଧି ସମୁଦ୍ର ପାର ହୋଇ ଆସିକି ସୁବଳ ପର୍ବତରେ ଅବସ୍ଥାନ ଏଇ କିଛି ଦିନ ହେଲା କଲେ। ତାପରେ ଲଙ୍କାପୁର ଚାରିପଟେ ଘେରାଉ କରି ଜବରଦସ୍ତି ଭିତରେ ପଶି ଛିନଭିନ କଲେ। ଆଉ ତାପରେ ତାଙ୍କର ଆମର ଯୁଦ୍ଧ ଚାଲିଲା। ଇନ୍ଦ୍ରଜିତ ଯାଇ ରାମ ଲକ୍ଷ୍ମଣଙ୍କୁ ନାଗପାଶରେ ବନ୍ଧନ କରି ଆସିଥିଲା, ମରିବା କଥା। ସେଥିରୁ ଦୁଇ ଭାଇ କେମିତି ମୁକ୍ତି ପାଇଲେ କେଜାଣି। କାଲି ମୁଁ ନିଜେ ଯାଇ ମହାଯୁଦ୍ଧ କଲି। ମୁଁ ଶକ୍ତି ବାଣ ମାରି ଲକ୍ଷ୍ମଣକୁ ମାରିଦେଇଥିଲି, ପୁଣି କେଉଁ ଉପାୟ କରିକି ବଞ୍ଚିଗଲା। ଆଉ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ତାଙ୍କ କଥା। ମାରିଦେବା ପରେ ଦୁଇ ଭାଇ ଯାକେ ବଞ୍ଚି ଯାଉଛନ୍ତି, କେମିତି ଏମିତି ହେଉଛି? ମୋର ତ କାହିଁ ବୁଦ୍ଧି ମୁଣ୍ଡରେ ପଶୁନି। ସେଇ କଥା ଭାବିଲା ବେଳକୁ ମୋତେ ଭାରି ଭୟ ଲାଗୁଛି। ତାପରେ ମୁଁ ଚିନ୍ତା କଲି, କୁମ୍ଭକର୍ଣ୍ଣ କେବଳ ମୋ ଶତ୍ରୁକୁ ମାରିପାରିବ। ସେଇ ଭରସାରେ ରାକ୍ଷସଙ୍କୁ ପଠାଇ ତୋତେ ନିଦ୍ରାରୁ ଉଠାଇଲି। ମୁଁ ଆଜି ପର୍ଯ୍ୟନ୍ତ କେବେ ବଳହୀନ ହୋଇନଥିଲି। ଯେତେବେଳେ ଦେବତା ଅସୁର ଯୁଦ୍ଧ ହୋଇଥିଲା, ସେତିକି ବେଳେ ମୁଁ ତୋର ବଳ ପରାକ୍ରମ ଆଖିରେ ଦେଖିଥିଲି। ସେଇଥିପାଇଁ ମୋର ତୋ ଉପରେ ପୂର୍ଣ୍ଣ ଭରସା ଅଛି। ରାମ ଲକ୍ଷ୍ମଣ ସହିତ ବାନରମାନଙ୍କୁ ମାରିକି ତୁ ଯଶ ରଖ, ମୋତେ ଶୋକସାଗରରୁ ରକ୍ଷା କର। ରାବଣର କଥା ଶୁଣିକି କୁମ୍ଭକର୍ଣ୍ଣ ଦୁଇ ହାତ ଯୋଡ଼ି ହସି ହସି କହୁଛି, ଭାଇ, ତୁମେ ତ ବଡ଼ ଭୁଲ କରିଛ। ଆଉ ତୁମେ ଜଣେ ରାଜା ହୋଇକି ଏତେ ବଡ଼ ନୀଚ କର୍ମ କଲ କେମିତି? ପରର ଭାର୍ଯ୍ୟାକୁ କପଟରେ ଚୋରି କରି ଆଣିଲ, କାହିଁକି ଆଣିଲ? ଯଦି ତୁମର ଆଣିବାର ଥିଲା, ଆଗ ଯାଇଥାନ୍ତ, ରାମ ଲକ୍ଷ୍ମଣ ସହିତ ଯୁଦ୍ଧ କରିଥାନ୍ତ, ଦୁଇ ଭାଇଙ୍କୁ ପରାସ୍ତ କରିଥାନ୍ତ, ତାପରେ ତା ଭାର୍ଯ୍ୟାକୁ ନିର୍ବିଘ୍ନରେ ଆଣିଥାନ୍ତ। ଯଦି ସେଇଆ କରିଥାନ୍ତ, ତାହେଲେ ତୁମର ଉଚିତ କର୍ମ ହୋଇଥାନ୍ତା। ତାପରେ ତୁମେ କହୁଛ ଏକୁଟିଆ ରାମ ବାଳିବୀରକୁ ମାଇଲା, ସମୁଦ୍ର ମଝିରେ ସେତୁବନ୍ଧ ବାନ୍ଧିଲା। ସେଇଥିରୁ ଜାଣ ରାମ କେତେ ବଳିଆର। ଏ କଥା ଆଗରୁ ଚିନ୍ତା ନ କଲ କାହିଁକି? ଯେତିକି କଥା କହିଲ, ଏଥିରେ ରାମର ତ କିଛି ଦୋଷ ନାହିଁ। ତା ସହିତ ଶତ୍ରୁତା ଆଚରଣ କଲ କାହିଁକି? ଏବେ ମୁଣ୍ଡରେ ହାତ ଦେଇକି ବସିଛ କାହିଁକି? କିଛି ଦିନ ପୂର୍ବରୁ ତୁମେ ମନ୍ତ୍ରୀ ସହିତ ସୀତାଙ୍କ କଥା ବିଚାର କରୁଥିଲ। ସେଦିନ ମୁଁ ଉଠିଥିଲି ତ, ଏଇଠି ରାଜ୍ୟସଭାରେ ବସିଥିଲି। ଯାହା ତୁମକୁ କହିଥିଲି ସେଇ କଥା ଏବେ ଉପସ୍ଥିତ ହେଲା। ଆଉ କ'ଣ, ତୁମେ ମୋ କଥା ମାନିଲନି। ତୁମର ମଙ୍ଗଳ କଥା ଯିଏ କହିବ, ତୁମର ସିଏ ବଡ଼ ଶତ୍ରୁ ହେବ, ଏକଥା ମୁଁ ଜାଣିଛି। ଯେକୌଣସି ଜୀବ ପାପ କଲେ ନର୍କରେ ପଡ଼େ। ଏବେ ତୁମ ପାପ ବୃକ୍ଷର ଫଳ ଫଳିବା ସମୟ ହୋଇଗଲା। ତୁମେ ଅହଙ୍କାର ବଶବର୍ତ୍ତୀ ହୋଇ ଆଗ ପଛ ବିଚାର ନ କରି ପାପ କାର୍ଯ୍ୟ କର। ଯିଏ ଧନ ସମ୍ପଦ ଗର୍ବରେ ଉନ୍ମାଦ ହୁଏ, ସେ ଲୋକ ବିପଦରେ ପଡ଼ିକି ଘାଣ୍ଟି ହୁଏ। ଆଉ ଏଥିରେ ଭାବିବାର କ'ଣ ଅଛି? ଯିଏ ରାଜା ହୋଇ ରାଜନୀତିର ଅର୍ଥ ଜାଣିପାରିବ ନାହିଁ, ଯଦି କେହି ରାଜାର ହିତ ବାଞ୍ଛା କରେ, ତାକୁ ରାଜା ପାଖରେ ରଖିବ ନାହିଁ। ଅସଂସ୍କୃତ ଅଗ୍ନିରେ ହୋମ କଲା ପରି ସବୁ କାର୍ଯ୍ୟ ସେ ରାଜାର ବିଫଳ ହୁଏ। ଯାହାର ଦେଶ କାଳ ପାତ୍ର ଜ୍ଞାନ ନଥାଏ, ସିଏ ସବୁ ମତେ ଦୋଷରେ ଭାଜନ ହୁଏ। ତାପରେ ଯେଉଁ ରାଜାକୁ ସାମ, ଦାନ, ଦଣ୍ଡ, ଭେଦ ଏ ଚାରି ଉପାୟ ଜଣା ନଥାଏ, ତାକୁ ସବୁବେଳେ ଶତ୍ରୁ ଭୟ ଲାଗିକି ରହିଥାଏ। ତାର କେତେବେଳେ ସମ୍ପଦ ସମୟ ଆସେ ନାହିଁ। ଆରମ୍ଭ, ଦ୍ରବ୍ୟ ଗ୍ରହଣ, ସମ୍ପଦ ଉଦୟ, କାର୍ଯ୍ୟସିଦ୍ଧି, ପୁଣି ବିପଦର ନିଗ୍ରହଣ, ଏହି ପାଞ୍ଚ ବିଷୟରେ ମନ୍ତ୍ରୀଙ୍କ ସହିତ ଯେଉଁ ରାଜା ବିଚାର କରେ, ସେ ରାଜା ସବୁ ସ୍ଥାନରେ ପାଦପୂଜା ପାଏ। ସେ ରାଜାର କଥାକୁ ସମସ୍ତେ ମାନିକି ପରସ୍ପର ଚଳନ୍ତି। ପ୍ରଭାତ, ମଧ୍ୟାହ୍ନ ଆଉ ସନ୍ଧ୍ୟା କାଳରେ ଧର୍ମ କାର୍ଯ୍ୟ କରନ୍ତି ଯେଉଁମାନେ, ସେ ସମୟରେ କଳହ କରନ୍ତି, ତାହା ଯିଏ ଜାଣନ୍ତି ତାଙ୍କୁ ପଣ୍ଡିତ ସମସ୍ତେ କହନ୍ତି। ମୁଁ ଯେଉଁ ପାଞ୍ଚ ଯୋଗ ପୂର୍ବରୁ କହିଥିଲି, ତାକୁ ଯିଏ ସ୍ଥିର ମନରେ ପାଳନ କରେ, ସେ ଲୋକକୁ କେତେବେଳେ ବିପଦ ସ୍ପର୍ଶ କରେ ନାହିଁ। ସେଇ ଲୋକ ସବୁବେଳେ ଐଶ୍ୱର୍ଯ୍ୟ ଭୁଞ୍ଜେ। ଆଉ ଗୋଟିଏ ନୀତିଶାସ୍ତ୍ର କଥା ଶୁଣନ୍ତୁ। ଯେଉଁ ମନ୍ତ୍ରୀ ଧର୍ମ, ଅର୍ଥ, ତତ୍ତ୍ୱ ଜାଣି ରାଜା ସହିତ ମନ୍ତ୍ରଣା କରେ, ସେ ରାଜାର ଇହ ପରକାଳରେ ମଙ୍ଗଳ ସଦାସର୍ବଦା ହୁଏ। ତାପରେ ଯେଉଁ ରାଜା ମନ୍ତ୍ରୀଙ୍କୁ ପଚାରି ପଶୁ ବୁଦ୍ଧି କରେ, ସେ ରାଜାର କେବେ ହେଲେ ମଙ୍ଗଳ ଉଦୟ ହୁଏ ନାହିଁ। ସାମାନ୍ୟ କାରଣରୁ ସେ ରାଜାର ଭୟଜାତ ହୁଏ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଏହିପରି କୁମ୍ଭକର୍ଣ୍ଣ ଯଥାର୍ଥ କଥା କହିବା ପରେ ରାବଣ ଅତି କ୍ରୋଧରେ ଜର୍ଜରିତ ହୋଇ ଓଠକୁ ଥରେଇ କହିଲା, କୁମ୍ଭକର୍ଣ୍ଣ, ମୁଁ ତୋତେ ଡାକିନଥିଲି ମୋତେ ଗୁରୁଜନ ପରି ହିତ ଉପଦେଶ ଦେବାକୁ। ତୋଠାରୁ ଶିକ୍ଷା ପାଇବା ପାଇଁ ତୋତେ ମୁଁ ନିଦ୍ରାରୁ ଉଠାଇ ନଥିଲି। କେବଳ ମୋର ଶତ୍ରୁକୁ ମାରି ମୋତେ ବିପଦରୁ ଉଦ୍ଧାର କରିବାକୁ ଡାକିଥିଲି। ବିଚାର କରି କହ, ନରବାନରକୁ ମାରିପାରିବୁ କି ନାହିଁ? ତୋ କହିବା ଅନୁସାରେ ମୁଁ ତୋ କଥା ମାନିନଥିଲି ସତ, ସେଇଥିପାଇଁ ଏ ବିପଦରେ ପଡ଼ିଛି। ତେଣୁ ଗତ ହୋଇଥିବା କଥା ବର୍ତ୍ତମାନ ଭାବିଲେ ଆଉ କ'ଣ ଲାଭ ହେବ? ମୋ ପ୍ରତି ଯଦି ତୋର ପ୍ରକୃତରେ ସ୍ନେହ ଶ୍ରଦ୍ଧା ଅଛି, ତାହେଲେ ନରବାନରକୁ ମାରି ମୋତେ ବିପଦରୁ ରକ୍ଷା କର। ଆଉ କିଛି ଅଧିକ କଥା ତୋତେ କହିବା ଆବଶ୍ୟକତା ନାହିଁ। ଯିଏ ବିପଦରୁ ଉଦ୍ଧାର କରେ, ସିଏ ହେଉଛି ପ୍ରକୃତ ବନ୍ଧୁ। ବିପଦରେ ପଡ଼ିଥିବା ସମୟରେ ପୂର୍ବ ଦୋଷ ସ୍ମରଣ କରି ଯିଏ ଝିଙ୍ଗାସ ବଚନ କହେ, ସିଏ ଯଦି ବନ୍ଧୁ ହୋଇଥାଏ, ସିଏ ସାତପର, ସେ ବନ୍ଧୁ ନୁହେଁ। ପ୍ରକୃତରେ ଯିଏ ବନ୍ଧୁ ହେଇଥିବ, ସିଏ ଏଭଳି କଥା କହିବ ନାହିଁ। ଏ କଥା ମୁଁ କହୁନାହିଁ, ଜ୍ଞାନବାନ ଲୋକମାନେ କହିଛନ୍ତି। ତାପରେ କୁମ୍ଭକର୍ଣ୍ଣ ରାବଣର କୁପିତ ବଚନ ଶୁଣି କହିଲା, ହେ ମହାରାଜା, ତୁମେ ଆଉ ସନ୍ତାପ କର ନାହିଁ। ମୁଁ ରାଗିଲେ ତ୍ରିଭୁବନକୁ ଜାଳି ଦେଇପାରେ, କିନ୍ତୁ ତୁମ୍ଭ ଉପରେ ମୋର ସ୍ନେହ ଭକ୍ତି ଥିବାରୁ କିଛି ତୁମର ହିତ ଉଦ୍ଦେଶ୍ୟରେ କହିଲି, ତୁମେ ସେ କଥାକୁ ଧରିବ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଏଠି ମାଇକ୍ ବାଜୁଛି, ତେଣୁ ଆପଣମାନଙ୍କର ଯଦି ସ୍ନେହ ଶ୍ରଦ୍ଧା ମୋ ଉପରେ ଥିବ, ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ସେଇ ରାମନାରାୟଣ ଆପଣମାନଙ୍କର ତଥା ଆପଣମାନଙ୍କର ପରିବାର ବର୍ଗଙ୍କର, ପିଲାମାନଙ୍କର, ଗୁରୁ ଗୁରୁଜନମାନଙ୍କର ସଦାସର୍ବଦା ମଙ୍ଗଳ କରନ୍ତୁ, ଏହି ନିବେଦନ କରି ସେଇ ରାମନାରାୟଣଙ୍କୁ ନମସ୍କାର କରି, ଶଙ୍କର ଭଗବାନଙ୍କୁ ନମସ୍କାର କରି, କୃଷ୍ଣ ଭଗବାନଙ୍କୁ ନମସ୍କାର କରି, ଜଗନ୍ନାଥ ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ କୋଟି କୋଟି ପ୍ରଣାମ କରି, ସ୍ୱର୍ଗ ମର୍ତ୍ତ୍ୟ ପାତାଳଙ୍କୁ କୋଟି କୋଟି ପ୍ରଣାମ କରି, ଦଶ ଦିଗପାଳମାନଙ୍କୁ ନମସ୍କାର କରି, ୟୁଟ୍ୟୁବ୍ କର୍ମକର୍ତ୍ତାମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଅଗ୍ନି ଦେବତାଙ୍କୁ ନମସ୍କାର କରି, ଜଳ ଦେବତାଙ୍କୁ ନମସ୍କାର କରି, ବସୁଧା ଦେବତାଙ୍କୁ ନମସ୍କାର କରି, ପବନ ଦେବତାଙ୍କୁ ନମସ୍କାର କରି, ସୂର୍ଯ୍ୟଚନ୍ଦ୍ର ଦେବତାଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ଇଏ ପୃଥିବୀରେ ଯେତେ ଗୁରୁ ଗୁରୁଜନ ଅଛନ୍ତି, ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ। ସେମାନଙ୍କୁ ସେଇ ରାମ ନାରାୟଣ ସଦାସର୍ବଦା ଭଲରେ ରଖନ୍ତୁ। ଆଉ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କ ସହିତ ଯେତେ ନରନାରୀ ଏ ପୃଥିବୀରେ ଅଛନ୍ତି, ପିଲା ବାଳକ ଅଛନ୍ତି, ସମସ୍ତଙ୍କୁ ସେ ରାମ ନାରାୟଣ ମଙ୍ଗଳ କରନ୍ତୁ, ଭଲରେ ରଖନ୍ତୁ। ମନୁଷ୍ୟଠାରୁ ପଶୁପକ୍ଷୀ କୀଟପତଙ୍ଗ ପର୍ଯ୍ୟନ୍ତ ସମସ୍ତଙ୍କୁ ସେ ରାମ ନାରାୟଣ ସଦାସର୍ବଦା ଭଲରେ ରଖନ୍ତୁ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ମଥାଲଟା ପ୍ରଣାମ କରି ଆଜି ବିଦାୟ ନେବା। ଟିକିଏ ଆଉ ଆପଣମାନଙ୍କୁ ଅନୁରୋଧ କରିବା, ଆପଣମାନେ ଏ ଧର୍ମ କଥା, ଏ ଭକ୍ତି କଥା, ଏ ରାମନାରାୟଣଙ୍କ କଥା ଦୟାକରି ପ୍ରିୟ ଶ୍ରୋତା ବନ୍ଧୁମାନେ ସମ୍ପୂର୍ଣ୍ଣ ଶୁଣିବେ, ଅଧିକରୁ ଅଧିକ ଶୁଣିବେ। ଯଦି ଆପଣମାନଙ୍କୁ କଥା ଭଲ ଲାଗୁଥାଏ, ତାହେଲେ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରିବେ। ଇଏ ହେଉଛି ବାଲ୍ମୀକି ରାମାୟଣ କଥା, ଇଏ ଅରିଜିନାଲ୍ ରାମାୟଣ। ଏଥିରେ ତନ୍ନ ତନ୍ନ କରିକି ବିଷୟବସ୍ତୁ ଅଛନ୍ତି। ତେଣୁ ଆମେ ତାକୁ ଅବହେଳା ନ କରି ଏ କଳି ଯୁଗରେ ସଦାସର୍ବଦା ରାମ ନାମ ଭଜନ କରିବା। ଯିଏ ହରି ସେଇ ରାମ, ସେଇ କୃଷ୍ଣ, ସେଇ ଜଗନ୍ନାଥ, ସବୁ ଏକା ଜିନିଷ। ଆପଣମାନେ ଦୟାକରି ଅଧିକରୁ ଅଧିକ ଶୁଣନ୍ତୁ ଆଉ ମନ ଦେଇକି ସମ୍ପୂର୍ଣ୍ଣ ଶୁଣନ୍ତୁ, ଆଉ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଟିକେ କରନ୍ତୁ। ଆମର ତ ସରିଗଲାଣି, କେତେବେଳେ ଉପରୁ ଡକରା ଆସିବ, ଆମେ ଯିବା। ସେତିକି ବେଳକୁ ଯେତିକି ବାଟ ହେଇଥିବ ହେଇଥିବ। ତେଣୁ କେହି ଆଉ ରହିଛି ନା ରହିବ? ତେଣୁ ମୋର ଅନୁରୋଧ ରକ୍ଷା କରି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଶେଷରେ ମଥାଲଟା ପ୍ରଣାମ କରି ବିଦାୟ ନେଉଛି। ଜୟ ଶ୍ରୀରାମ।